ଘର ଜାଗାଟା ଭଲ ଲାଗୁନି।
ଭଲରେ କହୁଛି, ମୋ ବାଟ ଛାଡ଼, ଘରକୁ ଯିବି।
ଆମେ ଦି ଜଣ ସାଙ୍ଗ ହେଇ ଘରକୁ ଯିବା। ପ୍ରଥମେ ଗୋଟେ ସୁନ୍ଦର ଘର ଦେଖି ତା ଭିତରେ ପଶିଯିବା, ଆଉ ତାପରେ ଖାଲି ଗୋଟେ ରୋମାନ୍ସ, ରୋମାନ୍ସ।
ଏ, ତୋ ମୁଣ୍ଡ ଠିକ ଅଛି ନା? ତୁ କଣ କହୁଛୁ ନିଜେ ଜାଣିପାରୁଛୁ?
ଜାଣିପାରିବିନି ତୋ ମୁଣ୍ଡରେ ସାଙ୍ଗ ଜାଣିଛି।
ହଁ, ତୋର ଗୋଟେ ଇଚ୍ଛା ଅଛି?
ଆଉ?
ତା ସେ ଇଚ୍ଛା ମତେ କଣ କହ ତ?
ତୋତେ ବାହା ହେବାକୁ କହୁଛି।
ଓ, ଏମିତି କଥା ତାହେଲେ। ଏ, ତୁ କଣ ଅନ୍ଧ? ତୋ ଆଖି କଣ ଫୁଟି ଯାଇଛି? ତୁ କଣ ଦେଖିପାରୁନୁ ମୋ ହାତରେ ଶଙ୍ଖା ଆଉ ମୋ ମଥାରେ ସିନ୍ଦୁର? ତାର ବିବାହିତ ପତ୍ନୀ।
ବା ମନେ ମନେ ନିଜେ ନିଜ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କିଏ କାହାର ପତ୍ନୀ ଜାଣେ?
ଅନ୍ଧ ପାଗଳ। ଆରେ, ମନେ ମନେ କିଏ ଶଙ୍ଖା ସିନ୍ଦୁର ପିନ୍ଧେ ନା କଣ ପିନ୍ଧିବି?
ଆଉ ତୁ ବାହା ହେବୁ, ମୁଁ ଜାଣିପାରିବି।
ତୁ କାଇଁ ଜାଣିଥାନ୍ତୁ?
ତୋ ମୁଁ ପରା ତୋତେ ବାହା ହେବାକୁ ଅପେକ୍ଷା କରିକି ଅଛି।
ମତେ ବାହା ହେବାକୁ ତୁ ଯଦି ସପନ ଦେଖୁଥିଲୁ, ତାହେଲେ ଆମ ଘରେ ପ୍ରସ୍ତାବ ପକେଇଲୁନି।
ତୋତେ ରାଜି ହେଲେ ସିନା ପ୍ରସ୍ତାବଟା ପକେଇବି।
ମୋର ଫାଇନାଲ କଥା, ମୋ ବାହାଘର ସରିଛି। ବାହାଘର ପୂର୍ବରୁ ତୁ ଯଦି ଆମ ଘରେ ପ୍ରସ୍ତାବ ପକେଇଥାନ୍ତୁ, ବରଂ ମରିଯାଇଥାନ୍ତି, ତୋ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇନଥାନ୍ତି।
ଜମା ସେମିତି କଥା କହନା। ତୋ ମରିବା କଥା ଶୁଣିଲେ ମୁଁ ଜମା ଶୋଇପାରିବିନି। ତା ଛଡ଼ା ତୁ ମରିଗଲେ ଯମରାଜ କହିଥାନ୍ତେ, ଆଲୋ ସୁନ୍ଦରୀ ସଂଗୀତା, ଏତେ ସୁନ୍ଦର ରୂପ ଯୌବନ ପାଇଁ ବିଧାତା ତୋତେ ଜନ୍ମ ଦେଇଥିଲା, ତାକୁ ବ୍ୟବହାର ନ କରି ମରିଯିବାଟା ନିହାତି ଖରାପ କଥା। ତେଣୁ ସେ ତୋତେ ପୁଣି ଜୀବନ ସୁଝେଇ କହିଥାନ୍ତେ, ଯା ବିକ୍ରମ ଯା, ତା ସହିତ ଭାବ କରିବାକୁ ଫିଟି ଦବୁ, ତା ସୁନ୍ଦର ରୂପ ଯୌବନକୁ ବ୍ୟବହାର କରି ତାକୁ ସାର୍ଥକ କରିବୁ।
ଭଡୁଆ ମାନଙ୍କୁ ଦେଖିଥିଲି, ହେଲେ ତୋ ଭଳି ନିର୍ଲଜ୍ଜ ଭଡୁଆକୁ ମୁଁ ଏ ପ୍ରଥମ ଦେଖିଲି। ଆଉ
ଶଳୀ, ତୋର ଏତେ ସାହସ, ମୋ ମୋ ଉପରକୁ ଛେପ ପକେଇବୁ? ଆଜି ତ ସୁନ୍ଦର ରୂପ ଯୌବନକୁ ମୁଁ ଏଠି ବିକଳାଙ୍ଗ କରିଦେବି।
ତୁ ମତେ କିଛି ବି କରିପାରିବୁନି।
ବର୍ବାଦ କରିବି। ବାହା ନହେଲେ ନାହିଁ, ଦୁଇ ଚାରିଥର ଚଉକି କରି ଅନ୍ତତଃ ମୋ ସପନଟା କିଛିଟା ସତ।
ଏ, ମୋ ପାଖକୁ ଆସନା କହୁଛି, ଭଲରେ ମତେ ଏଠୁ ଛାଡ଼ିଦିଏ।
ଛାଡ଼ିଦେବି? ବେ, ମଣିଷ ରକ୍ତଖିଆ ବାଘ ଶିକାରକୁ ବାଘ ଯାଇ କଣ ଛାଡ଼ିଦିଏ?
ତା ନହେଲେ ତୁ ମାରିବୁ।
ତା ପୂର୍ବରୁ ସୁନ୍ଦରୀ ସଙ୍ଗୀତାକୁ ଭୋଗ କରି ମୁଁ ଲାଭ ବଟେଇଦେବି।
ତୁ ମଣିଷ ନା ପଶୁ ଜାଣିପାରୁନା?
ବେ, ମଣିଷ ନୁହେଁ, କିନ୍ତୁ ଏବେ ତୋ ପାଇଁ କୌଣସି ଦାନ ଅଛି। ତୋ ସୁନ୍ଦର ମାଂସକୁ ଚୋବେଇ ଚୋବେଇ ଖାଇବି। ଇସ୍, କି ମଜା!
ଏ ଶୁଣ।
ଭାଇ, ଟିକେ ଶୁଣିବ? ହଉ ଭାଇ।
ଏ ଶଳା କିଏ ମତେ ଡିଷ୍ଟର୍ବ କରୁଛି?
ଭାଇ, ମୁଁ ତମ ଶଳା କି ତମେ ମୋ ଶଳା, ସେ କଥା ପରେ, ହେଲେ ତୁ ଖୋଲା ମେଲା ଜାଗାରେ ଏତେ ଭଲ କାମ ସବୁ କରନ୍ତି?
କିଏ ବେ ତୁ? ବେ, ତୋ ପୁରା ସିନା ଟଙ୍କା ଦେଲି, ତୁ ନେଲୁନି।
ଆରେ, ତା ହାତ ଛାଡ଼, ତାପରେ ମୋ ସାଙ୍ଗେ କଥା।
ତୋ ଛାଡ଼।
ଗୁଡ଼ାଏ ଖାଇବୁ।
ଭଲ ଜମା ସେମିତି।
କିଛିଟା ମୁଁ ଦେବି, ଆଉ ମୋ ପଛରେ ଯୋଉ ଗାଁ ଲୋକ ଆସୁଛନ୍ତି, ସମସ୍ତେ ମିଶିକି କିଛି କିଛି ଦେବେ। ଏମିତି ଦେବେ, ନିଜେ ନିଜକୁ ବି ବାସ୍।
ଜମା ସେମିତି କହିବୁ। ଜମା ସେମିତି।
ତୁ କୁଆଡ଼େ ମତେ ଟଙ୍କା ଯାଚିଥିଲୁ, ମୁଁ ନେଲିନି।
ନା।
ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋ ମା ଭଉଣୀକି ତୁ କେତେ ଟଙ୍କା ବିକ୍ରି କରିବୁ?
ସେ କଣ ତୋ ମା ଭଉଣୀ ପା?
ସ୍ୱାମୀ।
କଣ? କଣ କହିଲୁ, ସ୍ୱାମୀ?
ସିଏ ମୋ ସ୍ୱାମୀ, ଆଉ କିଛି କହିବୁ?
ଏ ଭଡୁଆ, ଭଲରେ ଯିବୁ ନା ଗାଁ ଲୋକଙ୍କୁ ଡାକିବି?
କାହାକୁ ଡାକିବା ଦରକାର ନାହିଁ, କିନ୍ତୁ ଗୋଟାଏ କଥା ମନେ ରଖିଥିବ, ତୋ ସ୍ତ୍ରୀକୁ ସାବଧାନ ରଖିବ। ଯଦି ଆଉ କେବେ ମୋ ସାମ୍ନାରେ ପଡ଼େ, ତାହେଲେ ଜାଣିବୁ ଏ ବିକ୍ରମ ବଳିୟାର ସିଂ କେତେ ଭୟଙ୍କର।
ଦାନ୍ତଟା କଣ କି ଦୋଷ? ଦାନ୍ତ କଣ କି ଦୋଷ? ହାଁ? ସେ କଣ କହିଲା ଶୁଣିଲୁ? କହୁଛି ସାଙ୍ଗ ହେଇକି ଯିବା, ଆଗ ଡେଇଁ ଡେଇଁ ପଳେଇଲା।
ଆଜିଠୁ ତୁ ମୋର ବଡିଗାର୍ଡ, ଓକେ? ଏଥର ଖୁସି?
ବଡିଗାର୍ଡ?
ଏଇ, ହସ ନା, ମନେ ମନେ କୁରୁଳି ଯାବେ ଦେହ ଖରାପ ହବ, ବୁଝିଲୁ ନା? ତୁ ମୋ ଫେରେସ୍ତା ନା ମୁଁ ତୋ ମାଇପ। ଏବେ କହ, ମୁଁ ତୋର କଣ?
ତୁ ହଉଛୁ ସୁନ୍ଦରୀ ସଂଗୀତା, ସପନ ସାଥୀ।
ମେଘ ନାହିଁ ଆକାଶରେ, ବାଦଲର ଭିଡ଼, ରହି ରହି ପବନ ବି ନିଏ ନୂଆ ମୋଡ଼। ମେଘ ନାହିଁ ଆକାଶରେ, ବାଦଲର ଭିଡ଼, ରହି ରହି ପବନ ବି ନିଏ ନୂଆ ମୋଡ଼। ଆଶା ନିରାଶାର ଖେଳ ଭାଙ୍ଗି ଦିଏ ମନୋବଳ। ଆଶା ନିରାଶାର ଖେଳ ଭାଙ୍ଗି ଦିଏ ମନୋବଳ। ଜୀବନ ଗୋଟିକେ, ଜୀବନ ଗୋଟିକେ ମିଳୁନି ସାଥୀ। ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସପନ ସାଥୀ। ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସପନ ସାଥୀ।